ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଏକଦମ ଆଜିକାଲି ତ ସୋନୁ ପାଇଁ ଆମ କାମ ବି ଇଜି ହେଇଯାଇଛି। ବେଚାରା ସେ ଜଲ୍ଦି ଉଠି ଯାଉଛି, ଆମେ ବି ଜଲ୍ଦି ଉଠିକି ଆଗ ଭଳିଆ ଯେମିତି ଗଧ ଭଳିଆ ଶୋଉଥିଲୁ 8ଟା ଯାକେ, 8ଟା ଯାକେ ନାହିଁ, ସିଏ 8ଟା ଯାକେ ଶୋଉଥିଲା, ମୁଁ ଶୋଉଥିଲି ସେଇ 7ଟା, 7:30, 6:30 ଏଇ। ତାପରେ ପାଣି ଡରରେ ଟିକେ ଜଲ୍ଦି ଉଠି ଯାଉଥିଲି। ବଟ୍ ଏଇ ଯେଉଁ ମାନେ ଅନ୍ଧାର ଅନ୍ଧାର ବାଲା ଟାଇପ୍ର ଯେଉଁ ସକାଳ ବହୁତ ଦିନ ହେଲା ଦେଖା ହେଇନଥିଲା। ତ ଏବେଠୁ ଏଇ 5ଟା ଆଲାର୍ମ ବାଜିଲା ବେଳକୁ, ସତ କଥା କହୁଛି, ସୋନୁ ଏକଦମ ଉଠିକି ବସିଯାଉଛି। ତା ଘଡ଼ିରେ ଆଲାର୍ମ, ତା ଘଡ଼ି ନାହିଁ, ମାନେ ତା ଫୋନ୍ରେ ଆଲାର୍ମ ବାଜିଲା, ବିଶ୍ୱାସ କରିବେନି, ଜଷ୍ଟ ଫର୍ଷ୍ଟ ଆଲାର୍ମ ବାଜିଲା ଆଣ୍ଡ ଧଡ଼ପଡ଼େଇକି ଉଠିଲା। ଧଡ଼ପଡ଼େଇ ଉଠି ସାରିକିନା ଯାଇକିନା ତାର ଫୋନ୍ର ଆଲାର୍ମ ବନ୍ଦ କଲା। ବନ୍ଦ କରିସାରିଲା ପରେ ମୋତେ କହୁଛି, "ମାମା, ଗେଟ୍ ଅପ୍, ମାମା, ଉଠ ଯାଅ।" ତ ଆମେ ବି ଉଠିଗଲୁ। ସେ ସକାଳୁ ଉଠିଲା ପରେ ସିଧା କିଚେନ୍ ଚୁଲା, ଗ୍ୟାସ୍ ଚୁଲା ପାଖକୁ, ଆଗେ ନାସ୍ତା ବନେଇ ଦିଅ, ସେ ଝଞ୍ଝଟ ସାରିଦିଅ, ପିଲା ପାଇଁ ରେଡ଼ି କରିଦିଅ, ଦେନ୍ ତମେ ତମର କାମରେ ବିନ୍ଦାସ ମଜିଯାଅ। ତ କିନ୍ତୁ ଗୋଟେ କଥା ନା, ଆକ୍ଚୁଆଲି ନା ଘରେ ମୁଁ ସତରେ ବହୁତ ଏକଲା ଏକଲା ଲାଗୁଛି। ଆଗରୁ କ'ଣ ସୋନୁକୁ ସବୁବେଳେ ଗାଳି ଦେଉଥିଲି ନା, କେଉଁ ଦିନ ତୋର ସ୍କୁଲ ଖୋଲିବ ତ ଯିବୁ, ଭଲ ହବ। ଆଉ ଆଜି ଯେତେବେଳେ ସେ ସ୍କୁଲ ପଳେଇ ଯାଉଛି, ସତରେ ମୋତେ ବିଲକୁଲ ବି ଭଲ ଲାଗୁନି, ଏକଦମ ବି ଭଲ ଲାଗୁନି, ବୋର୍ ଲାଗୁଛି। ଘରେ କେତେ ଆଉ ମାନେ କ'ଣ କ'ଣ କାମ କରିବି, କେତେ କାମ କରିବି ଆଉ? ଯାହା ହଉ ଗୋଟେ ମୋତେ ମିଳିଲା, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ସାଙ୍ଗରେ ଯାହା ହଉ ଏଇ ବକ୍ ବକ୍ କରି ହଉ, ଯାହା ବି ହଉ, ବକ୍ ବକ୍ ଗୋଟେ ଟାଇମ୍ ପାସ୍ ତ ହବ ଗୋଟେ। ତ ସେଇଆ ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ହିଁ କଥା ହବା, ମୋର ଭିଉଅର୍ସମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବା। ସୋନୁ ଆସିଲା ବେଳକୁ ଏବେ ତ ବାଜିଛି ଘଡ଼ିରେ 10ଟା, 10ଟା 5 କି 10ଟା ପାଖାପାଖି, 10ଟା ବାଜିଛି। ତ ସୋନୁ ଫରମାଇଶ ଆଜି କରିକି ଯାଇଛନ୍ତି, ମୋର ସୋନୁ ବାବା ଫରମାଇଶ କରିକି ଯାଇଛି କି ମାମା, ମାଟା ହେଉଛି ଫାଡ଼ିଦେଲା ହେଉଛି ବାବା ନାଁରେ, "ବାବା, ତମେ ପରା କହିଥିଲ ଅଣ୍ଡା ବିରିୟାନୀ ବନେଇବ ମୋ ପାଇଁ।" ବାବା ଆଉ ଅଣ୍ଡା ବିରିୟାନୀ, ବାବା ଆଉ ଅଣ୍ଡା ବିରିୟାନୀ, can you imagine? Ram ଆଳୁ ଭଜା କରିଥିଲେ କଞ୍ଚା କଞ୍ଚା, ଆଉ ଅଣ୍ଡା ବିରିୟାନୀ ବନେଇବେ, ମୁଣ୍ଡ ବୁଲେଇଯିବ। ତ ମୁଁ ଶୁଣୁଛି ହେଲା, ମୁଁ କାମ କରୁଛି, ମୁଁ ଶୁଣୁଛି, ମୁଁ ଅଛି, ଶୁଣୁଛି କି ଜାଣିଛି କି ମାମା ସବୁ ଶୁଣୁଛି। ତ ନା ତାର ଫରମାଇଶ ଅଛି କି ଆଜି ସେ ଅଣ୍ଡା ବିରିୟାନୀ ଖାଇବ। ୟା ନତିଜାରେ ପହଞ୍ଚିଲୁ କି ନା ଆମେ ଅଣ୍ଡା ବିରିୟାନୀ ଙ୍କର ମନରେ ବହୁତ ଭୁଲ ଧାରଣା ଅଛି କି ମୁଁ ଯେଉଁ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଦେ ୟୁଜ୍ ଟୁ ଥିଙ୍କ କି ସେମାନେ ଯେଉଁ ଗୋଟେ ସବସ୍କ୍ରିପସନ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କି ଗୋଟେ ତୁମର ଭିଡ଼ିଓ, ଆମେ ତୁମର ସବସ୍କ୍ରାଇବ୍ ବା କାହିଁକି କରିବୁ, ଆମକୁ କ'ଣ ଲାଭ ହେବ? ବହୁତ ସାରା ଲୋକ ମୋତେ ଏମିତି ବି କହିଛନ୍ତି କି ସବସ୍କ୍ରାଇବ୍ करने पर हमको क्या मिलेगा? ଖାଲି ଗୋଟେ ଖୁସି ମିଳିବ କି ଯାହା ହଉ ଗୋଟେ ଭଦ୍ର ବ୍ୟକ୍ତି ବି ମୋ ଭିଡ଼ିଓ ଦେଖିଲେ କି ମୋ ଭିଡ଼ିଓ ତାଙ୍କୁ ଭଲ ଲାଗିଲା କି କିଛି ତ ଭିଡ଼ିଓରେ ଥିବ ଯାହାଦ୍ୱାରା କି ସେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ, ତାଙ୍କୁ ଗୋଟେ ବହୁତ ବଡ଼ thank you ମୋ ତରଫରୁ। ମୁଁ ଜାଣି ସବସ୍କ୍ରିପସନ୍ରେ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି, ଆପଣମାନେ ବି ଜାଣିଛନ୍ତି ସୋସିଆଲ ମିଡ଼ିଆର ପୋକ ହେଇଗଲେଣି ଲୋକ, ସୋସିଆଲ ମିଡ଼ିଆ ପୋକ ମାନେ ଆଗରୁ ବୁକ୍ ୱାର୍ମ ଥିଲେ, ଏବେ ସୋସିଆଲ ମିଡ଼ିଆ ୱାର୍ମ, ମାନେ ସୋସିଆଲ ମିଡ଼ିଆରେ 24 ଘଣ୍ଟା ପଶି ରହୁଛନ୍ତି। ଆପଣ କ'ଣ ଜାଣିନଥିବେ ସବସ୍କ୍ରିପସନ୍ରେ ମୋତେ କେଉଁ ବି ପଇସା ମିଳିବନି। ମୁଁ ତ ଏବେ ପର୍ଯ୍ୟନ୍ତ ଜାଣିନି ଯେ କ'ଣ ଚାଲୁଛି ଜୀବନରେ। ଏଇ ଯେଉଁ ଭିଡ଼ିଓ ବନେଇବା ଆରମ୍ଭ କରିଛି, ବାସ୍ ଭଲ ଲାଗୁଛି, ଯାହାଦ୍ୱାରା ନା ମୋତେ ଗୋଟେ ଖୁସି ଲାଗୁଛି କି ମୁଁ ନିଜକୁ ମାନେ ନିଜେ ଦେଖିପାରୁଛି, ମାନେ ନିଜକୁ ମୁଁ ନିଜେ ଜାଣିପାରୁଛି ଯେ ମୁଁ ମୋ ଭିତରେ କ'ଣ ଜିନିଷଟା ଅଛି, କ'ଣ ନାହିଁ, ଆଉ କ'ଣଟା ଡେଭଲପ୍ କରିବାକୁ ପଡ଼ିବ। ମୁଁ ଯେଉଁଦିନଠୁ ମୋ ଭିଡ଼ିଓ ବନେଇଲି ତା ପରଠୁ ମୁଁ ନିଜକୁ ଲକ୍ଷ୍ୟ କରିଛି। କେଉଁ ଦିନ ଗୋଟେ ମୁଣ୍ଡରେ ପଶିଲା ପୋକ କି ନା ମୋତେ ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ଅଛି ଆଉ ଏଇ ମାନେ ଲାଇନ୍ରେ ହିଁ ଗୋଟେ ଯେମିତି ଧାରାରେ ଯିବାର ଅଛି ଆଉ ଆକୁ ଆଜ୍ ଅ କରିୟର, କାହିଁକିନା ମୁଁ ଗୋଟେ ଏମିତି ପିଲାର ମା ଯାହାକୁ କି ମାନେ 24 ଆୱାର୍ସ ତାକୁ ମାନେ ଧ୍ୟାନ ରଖିବାର ଅଛି, ତାକୁ ତା ଉପରେ ମୋର ନଜର ହଟିଲେ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟିଯାଇପାରେ। ତ।
ସେଇଥିଲାଗି ମୁଁ ସବୁବେଳେ ଭାବୁଥିଲି ମୁଁ ଏମିତି କିଛି କରେ ଯେଉଁଟାକି ଘରେ ବସିକି ହେବ, ଯାହାଦ୍ୱାରା ମୁଁ ଘର, ଫ୍ୟାମିଲି, ମୋ ପିଲା ସବୁକୁ ବାଲାନ୍ସ କରିସାରିବା ପରେ ମୋ ନିଜର ସଉକଟା ବି ପୁରା କରିବି। ତ
ସବୁବେଳେ ଭାବିଥିଲି ଯେ ଘରେ ହିଁ ବସି, ମାନେ ଘରେ ହିଁ ବସିକି ଏମିତି କିଛି କାମ କରିପାରିବି ଯେଉଁଥିରେ କି ମୋର ପିଲା ବି ନେଗ୍ଲେକ୍ଟ ହେବନି ଆଉ ମୋ ଫ୍ୟାମିଲି ବି ନେଗ୍ଲେକ୍ଟ ହେଇପାରୁନି। ତ ଏଇଟା ଗୋଟେ ବେଷ୍ଟ କାମ ଯାହାଦ୍ୱାରା କି ମୁଁ ଘର, ଫ୍ୟାମିଲି ଆଉ ମୋ ପିଲା, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ ପିଲା ନେଗ୍ଲେକ୍ଟ ହେଉନି, ତା ପାଠ ବି ଦେଖିପାରୁଛି, ତାର ଧ୍ୟାନ ବି ରଖିପାରୁଛି, ଆଜ୍ ୱେଲ୍ ଆଜ୍ ସିଏ ବି ବହୁତ ହ୍ୟାପି କି ମାମା ଭିଡ଼ିଓ ବନଉଛି ଆଉ ସେ ମୋ ଭିଡ଼ିଓରେ ଆସିପାରେ। ଏବେ ସ୍କୁଲ ପଳେଇ ଯାଇଛି ବୋଲି ନାହିଁ, ନହେଲେ ସେ ସବୁ ଭିଡ଼ିଓଜରେ ମାମା ଆଜି ମୋତେ ଭିଡ଼ିଓଜରେ ଆଣିବ ମୋତେ କହିବ। ଭୁଲ ଧାରଣାଟା ବାହାର କରିଦିଅନ୍ତୁ କି ଯେ ଆମେ ସବସ୍କ୍ରାଇବ୍ କରିବୁ ଆଉ ସିଏ ପଇସା ପାଇବ। କେତେ ମେହନତ କରୁଛି, ଗୋଟେ ଭିଡ଼ିଓ ବନାଉଛି। ମୁଁ ବି ଆଗେ ଭାବୁଥିଲି କି ହଁ, ଭିଡ଼ିଓ ବନେଇବି, ଅପଲୋଡ଼ କରିବି, ପଇସା ପାଇବି, but it's not that easy. Video ବନେଇବା, ଭିଡ଼ିଓ ବନେଇ ସାରିଲା ପରେ ଏଡ଼ିଟିଂ କରିବା, ଏଡ଼ିଟିଂରେ ତାପରେ ସବୁକୁ ଇଏ କରିସାରିଲା ପରେ ମୋତେ ଘଣ୍ଟା ଘଣ୍ଟା ଲାଗିଯାଉଛି ସେ ଜିନିଷରେ। ତା ସାଙ୍ଗରେ ମୁଁ ତ ଏକଲା ମାନେ କ'ଣ ବସିନି ଚୁପଚାପ ଯେ ଅନ୍ୟ କାମ ଦାମ ନାହିଁ କି ମୋ ଘରେ କାମ କରିବାକୁ ଲୋକ ଅଛନ୍ତି। ଆପଣମାନେ ଦେଖିଥିବେ ମୋ ଘରେ କୌଣସି କାମ କରିବା ଲୋକ ନାହାନ୍ତି କି ଆପଣ ତ ଦେଖିଛନ୍ତି ରାମ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ, ସେ ଘରେ ବହୁତ କମ୍ ରୁହନ୍ତି। ତା ସାଙ୍ଗକୁ ସୋନୁର ଏଇସବୁ ପ୍ରୋବ୍ଲେମ୍, ତ ଭାବିପାରୁଥିବେ ସବୁ କାମକୁ ସାରିକି ତାପରେ ମୁଁ ବସିଯାଏ ପାଗଳମାନଙ୍କ ଭଳିଆ, ମାନେ ମାତିଯାଏ ତା ଭିତରେ। ଏଇସବୁ ଜିନିଷକୁ କଷ୍ଟ ଲାଗେ କରିବାକୁ, କଷ୍ଟ। ଆମେ କାମଟା କରୁଛୁ, ଆମର 100% ଦେଉଛୁ, ତା ସାଙ୍ଗରେ ବହୁତ କଷ୍ଟ କରୁଛୁ, ମେହନତ କରୁଛୁ, ତାପରେ ଯାଇକିନା ଆମକୁ ମାନେ କ'ଣ ଫଳ ମିଳିବ କି ନ ମିଳିବ। ତ ମୁଁ ବି ସେଇ ବାସ୍ କର୍ମ କରି ଚାଲିଛି, ଭିଡ଼ିଓସ୍ ଅପଲୋଡ଼ କରି ଚାଲିଛି, ଭିଡ଼ିଓସ୍ ପରେ ଭିଡ଼ିଓ ଚାଲିଛି। ଏବେ ତ ଜଷ୍ଟ ମାନେ କିଛି ମାସ ହିଁ ହେଇଛି, 2-3 ମାସ ହେଇଛି। ଏଇ ଭିତରେ ଯଦି ମୁଁ ହାରିଯିବି, ଏଇ କରିସାରିଲା ପରେ ମୁଁ କାହିଁକି ହେଉନି, ବେଳେବେଳେ ଲାଗୁଛି କାହିଁ ଭ୍ୟୁଜ୍ ଆସୁନି ଜମା 10-15 ଭ୍ୟୁଜ୍। ହଁ, ତ ସତ କଥା, ଗୋଟେ ଦିନରେ ବେଶୀରେ ବେଶୀ 30-40 ଭ୍ୟୁଜ୍ ଆସୁଛି। ତ ମୁଁ ଭିଡ଼ିଓସ୍ ଦେଖିଛି ୟୁଟ୍ୟୁବରେ ଆହୁରି ଯାଛାତା ଭିଡ଼ିଓ। ଏଇଟା ମୁଁ ବାରମ୍ବାର କହିବି, ସତ କଥା କହିବି, କାହିଁକି ନା ମୁଁ ବିଲିଭ୍ କରେ କି ଗୋଟେ ଏଇଭଳିଆ ଭିଡ଼ିଓସ୍କୁ ଲାଇକ୍ସ ଆଉ ଭ୍ୟୁଜ୍ ଦେବା, ଆପଣ ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ, ଭଲ ମାନେ ୟୁଟ୍ୟୁବରକୁ ଅଣଦେଖା କରୁଛନ୍ତି। ତା ଟ୍ୟାଲେଣ୍ଟଟାକୁ ଆପଣମାନେ କ'ଣ କରୁଛନ୍ତି କହିଲେ, ମାଟି ତଳେ ପକେଇକି ଧୂଳିସାତ କରିଦେଉଛନ୍ତି। ତ ସମସ୍ତଙ୍କର ଟ୍ୟାଲେଣ୍ଟ ନା ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଅଛି, ବଟ୍ ଗୋଟେ ଝାଛାତା ଭିଡ଼ିଓକୁ ଭ୍ୟୁ ଲାଇକ୍ସ ଦେବା ଆଉ ଏମିତି କିଛି ନଥିବ ଭିଡ଼ିଓରେ ତାକୁ ମାନେ ହଜାର ହଜାର ଲାଇକ୍ସ, ଲକ୍ଷ ଲକ୍ଷ, 1M 2M ଏଇଭଳିଆ ଚାଲିଯାଉଛି। କିନ୍ତୁ ଯେତେବେଳେ ଗୋଟେ ଫ୍ୟାମିଲିରେ ଗୋଟେ ପିଲାର ଅସୁବିଧା, ଗୋଟେ ମା ବାପା ତାର ଅସୁବିଧା ଦେଖାଉଛନ୍ତି କି ତାଙ୍କ ନିଜ ପର୍ସନାଲ୍ ଲାଇଫ୍ର କ'ଣ ମୁହୂର୍ତ୍ତ ଦେଖାଉଛନ୍ତି, ତାକୁ ଆପଣ ଦେଖିବାକୁ ରାଜି ନାହାନ୍ତି। ଆପଣ ହେଲେ ଆମ ଭିଡ଼ିଓସଟା କାହିଁକି ଲାଇକ୍ସ ଆଉ ଭ୍ୟୁଜ୍ ପାଇଁ? ଆମେ କ'ଣ ଏତେ ଅଯୋଗ୍ୟ, ଏତେ ଖରାପ ଭିଡ଼ିଓ ବନାଉଛୁ? ଏ ଭିତରେ ବହୁତ କଷ୍ଟ, ମୁଁ ଜାଣିଛି, ମୁଁ ବହୁତ କଷ୍ଟ ହେଉଛି ଏଇ ଜିନିଷରେ। ଶୋଇବାକୁ ଲେଟ୍ ହେଉଛି, ପୁଣି ଶୀଘ୍ର ଉଠ, ପୁଣି ଭିଡ଼ିଓ ସୁଟ୍ କର, ପୁଣି ଆଉ ଥରେ ଭିଡ଼ିଓ ବନାଅ, ପୁଣି ଅପଲୋଡ଼ କର। ୟା ଭିତରେ ମାନେ ବହୁତ କଷ୍ଟ ହେଉଛି ନା, ବହୁତ ମାନେ ଦୁଃଖ ଲାଗେ କି ଆମ ଭଳିଆ ଛୋଟ ୟୁଟ୍ୟୁବରଙ୍କର କ'ଣ ଲାଇଫ୍ରେ ମାନେ ଆସିବନି କେଉଁଦିନ। ଯେମିତିକି ସମସ୍ତେ ଛୋଟରୁ ହିଁ ବଡ଼ ହେଇଛନ୍ତି, ବଟ୍ କ'ଣ ହେଇଛି ପ୍ରୋବ୍ଲେମ୍ ଜାଣିପାରୁନି, କିନ୍ତୁ ଛୋଟ ୟୁଟ୍ୟୁବରମାନଙ୍କୁ କେହି ସପୋର୍ଟ କରିବାକୁ ରାଜି ନାହାନ୍ତି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଷ୍ଟ ଗୋଟେ ଜିନିଷ, ଏଇ ଦେଖ ଦେଖ, ଏଇ ଛୁଆଟାକୁ ଦେଖ, ଦେଖନ୍ତୁ ଗୁଗି, ନଖ ଗୁଡ଼ା ମାନେ ତ ହେଉଛି। ତୁ ବସୁନୁ, ଏଇଠି ବସୁନୁ, ବସୁନୁ। ରାଜା ଛୁଆଟା, ମାନେ ରାଜା ବାବୁଟା। ଆଚ୍ଛା, ଏଇଠି ବସିବ, ଆଚ୍ଛା ଏଇଠି ବସିବ। ଆ ନା ନା, ଓ ଏଇଠି ବସିବନି। ଏଇ ଯୋଉ କାନରେ ହଲ ହଲ ହଉଛି ତ, ଏଇ ହେଇ ହେଇ ଦେଖିଲେ, ଦେଖିଲେ, ଗଲା ଗଲା ଆଜି କାନରଟା ଗଲା, ଆଜି ଗଲା ସେ କାନର। ହଉ, ଖେଳୁ ଛୁଆଟା, ଆଉ କ'ଣ, 10-20 ଟଙ୍କା ତାଙ୍କ ଭଲ ପାଇବା ଆଗରେ 10-20 ଟଙ୍କା କିଛି ନାହିଁ।
ମାଧ୍ୟମରେ ବାସ୍ ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ଓଡ଼ିଶାରେ ଯେତେ ବି ଛୋଟ ମୋଟ ୟୁଟ୍ୟୁବର୍ସ ଅଛନ୍ତି, ଛୋଟ ମୋଟ ଏଇଭଳିଆ ମୋ ଭଳିଆ ଯେଉଁମାନେ ଏଇ ଆଜିକାଲି ଆରମ୍ଭ କରିଛନ୍ତି, ତ ମୁଁ ସମସ୍ତ ମାନେ ଓଡ଼ିଶାର ଯେତେ ଲୋକ, ଓଡ଼ିଶା ବାହାରେ ବି ବହୁତ ଓଡ଼ିଆ ଅଛନ୍ତି ବିଦେଶରୁ, ଓଡ଼ିଶା ବାହାରେ, ମୁଁ ଚାହୁଁଛି ମୋ ରିକ୍ୱେଷ୍ଟଟା ଯାଉ ସମସ୍ତଙ୍କ ପାଖକୁ। ମୋର ଏଇ ରିକ୍ୱେଷ୍ଟ ଅଛି, ଏଇ ଗୋଟେ ସମସ୍ତଙ୍କ ରିକ୍ୱେଷ୍ଟ କରୁଛି, ଏତେ ଲୋକ ଅଛନ୍ତି ଆମ ଓଡ଼ିଶାରେ, ଏତେ ବାହାରେ ବି ଲୋକ ଅଛନ୍ତି, ତ ଆମେ ଯେଉଁ ଭିଡ଼ିଓଟା ବନାଉଛୁ, ପ୍ଲିଜ୍ ତାକୁ ଆପ୍ରିସିଏଟ୍ କରନ୍ତୁ। ଆମ ଭଳିଆ ଯେଉଁ ଛୋଟ ମୋଟ ୟୁଟ୍ୟୁବର୍ ଅଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ଆଜି ନହେଲେ କାଲି ସେ ଆଗକୁ ଯିବେ। ଆଉ ଏଇ ଯିବା ପଛରେ କାହାର ଶ୍ରେୟ ରହିବ, ଆପଣମାନେ ଜାଣିପାରନ୍ତି, ଆପଣଙ୍କର ହିଁ ଶ୍ରେୟ ରହିବ। ଆମେ ମେହନତ କରିବୁ, କିନ୍ତୁ ଆମ ମେହନତର ଫଳଟା ହେଉଛନ୍ତି ଆପଣମାନେ।
ସୋନୁ, କ'ଣ ଖାଇବ ବୋଲି କହିକି ଯାଇଥିଲ? ଅଣ୍ଡା ବିରିୟାନୀ। ଆକ୍ଚୁଆଲି ଆଜି ସୋନୁ ସ୍କୁଲରୁ ଆସିଲା, ଏ ଜାଣି କ'ଣ ହେଲା, ଭଲ ଲାଗୁନଥିଲା ବାଲା ବାବା ଦେହଟା, ତା ଦେହଟା ଆଜି ଭଲ ଲାଗୁନି। ଦେଖିଲେ ଜାଣିପାରୁଥିବେ, ଟିକେ ଡଲ୍ ଡଲ୍ ଦେଖାଯାଉଛି। ପତା ନାହିଁ କ'ଣ ହେଇଛି କ'ଣ ନାହିଁ। ଆଉ କିନ୍ତୁ ଏବେ ବସି ଯାଇଛୁ ଖାଇବାକୁ। ଆଜି ବେଚାରା ଲେଟ୍ ହେଇଗଲା ଖାଇବା ତାର, କାହିଁକିନା ଏତେବେଳକୁ ସେ ଶୋଇପଡ଼େ। ଆଜି ଥାଳି ଲାଗିଗଲାଣି, ମୁଁ କଢ଼େଇ ସହିତ ଏକାଥରେ ଉଠେଇ ଆଣିଛି, କଢ଼େଇ ସହିତ ଏକାଥରେ ଉଠେଇ ଆଣିଛି। ଆଉ କିଏ ବାରମ୍ବାର ଯିବ? ଆଉ କ'ଣ, ଆମର ତ ଛୋଟ ଫ୍ୟାମିଲି, ବଡ଼ ଫ୍ୟାମିଲି ଥିଲେ ହଁ କି କିଏ ଗାଳି ତ କରିବ, ଆଉ ଆମେ ତ ନିଜେ ନିଜେ ଖାଇଦେବୁ ଆଉ କ'ଣ ନା ବାବା? ଆମେ ସବୁ ବାଡ଼ି ବୁଡ଼ାକି ଖାଇଦେବୁ ନା। କଚମ୍ବର ରେଡ଼ି, ହୋମ୍ ମେଡ୍ କଚମ୍ବର। ଭଲ ହେଇଛି? ଟେଷ୍ଟ କରିଥିଲ? ହଁ, ଭଲ ହେଇଛି। ହୋମ୍ ମେଡ୍ କଚମ୍ବର ଆଣ୍ଡ ଏଟାକୁ ଖୋଲିବା। ଏଇ ହେଲେ ଆମ ବିରିୟାନୀ, ଅଣ୍ଡା ବିରିୟାନୀ, घर का बना गर्मा गरम खाना। घर का बना क्या है? गर्मा गरम खाना, घर का बना गरम गरम खाना। ତ ଏଠି ଆମର ବିରିୟାନୀ ବନି ତ ଯାଇଛି, ବଟ୍ I don't know କି କେମିତି ହେଇଛି, କ'ଣ ହେଇଛି। ଆଉ ଯାହା ହେଇଛି ଖାଇଦେଲେ ଗଲା, ଆଉ କ'ଣ ନା ବାବୁ? ଆସ, ଖାଇବନି? ହଁ, ଅନେଇକି ବସିଛୁ ଆମେ। ଏ ଗ୍ରୀନ୍ ପ୍ଲେଟଟା କାହାର? ଗ୍ରୀନ୍ ପ୍ଲେଟଟା, ଗ୍ରୀନ୍ ପ୍ଲେଟରେ କିଏ ଖାଇବ?
ମୁଁ ଜାଣିନି, ତମେ ଏଇଟା ରଖିଥିଲ, ମୁଁ ଆଣିକି ଆଇଲି।
ଆଉ ଗ୍ରୀନ୍ ପ୍ଲେଟ୍ ମୋର, ମୁଁ କଦଳୀ ପତ୍ରରେ ଖାଇବି।
ହୁଁ।
ତମେ ମାନେ ବଡ଼ ବଡ଼ ଥାଳିରେ ଖାଇବ। ଦିଅ, ଛାଡ଼, ଚାଲ କାଟିଲ, କାଟ ଫିତା, ତମେ କାଟିବ।
ଓକେ।
ଫିତାଟା ତମେ କାଟିବ, ପୋଲିସ ବାଲା ଲୋକ ଭାଇ। ଫିତାଟା କାଟ, ଦେଖି କେମିତି ହେଇଛି। ଥାଳି ଲଗାଅ, ପୋଡ଼ି ପୁଡ଼ା ଯିବ ହେଲେ। ଏ ଅଣ୍ଡାଟାକୁ ଫାଳ ଫାଳ କରିଦେଲ ତମେ।
ଆଚ୍ଛା, ଏଠି ଅଣ୍ଡା ଅଛି ବୋଲି କେମିତି ହବ?
ଅଣ୍ଡାଟାକୁ ଫାଳ ଫାଳ କରିଦେଲ ରେ।
ହୁଁ।
ବାସ୍ନା ତ ବଢ଼ିଆ ଆଉଛି। ଏଇ ମୋ ଭାଗରେ ଗୋଟେ ଢେମସା ଆଳୁ ପଡ଼ିଗଲାଣି ଗୋଟେ। ଏଇ ବାହାରିଲେ। ତମେ ଆଗ ନିଜ ଥାଳିରେ ଦେବ ସିନା। ବାସ୍, ସେତିକି ଥାଉ। ତମେ ଆଗେ ଥାଳିରେ ବାହାର କର, ତମ ଥାଳିରେ ବାହାର କର, ତମେ ମାନେ ବାହାର କର ଆଗ।
ଓକେ।
ଦେଖ ଯାଉ, ଗରମ ଅଛି ନା? ଏଟା ନିଅ ହେଲେ।
ନା ନା, ଗରମ ନାହିଁ, ଗରମ ନାହିଁ, ଠିକ ଅଛି।
ଧରିବ କେମିତି? ଏଇଟା ହଲୁଛି ନା।
ହୁଁ।
ବାହାର କର, ଆରାମସେ ବାହାର କର। ଏଇ ଉପରେ ଅଣ୍ଡାଟା ବାହାର କରି ନେଇ ଯାଅ ନା ତମେ ମାନେ। ହଁ, ବାସ୍ କିସମିସ୍ ଟିକେ ଦେଇଥିଲେ ଭଲ ହେଇଥାନ୍ତା ନା?
ହୁଁ, ତମେ କର୍ନ, ହଁ, ତମେ କର୍ନ ପକେଇଛ, ବଢିଆ ଅଛି।
କିସ୍ ମିଠା ମିଠା ଟିକେ ଲାଗିଥାନ୍ତା। ଏଇ ଯୋଉ ଯେମିତି ଯୋଉ କର୍ନଟା ଅଳ୍ପ ଥିଲା, ମୁଁ କହିଲି ଏ କ'ଣ ହବ। ଏଇ ଯୋଉ ଗୁଗୁ ଆଉ ଚେରି ଖାଉଥିଲେ, ମୁଁ କହିଲି ସେତିକି ଖାଇଲେ ଆଉ ଗୋଟେ ତାଙ୍କ ପାଇଁ ଆଣିଦେବା କାଲି। ଆଉ ଗୋଟେ ଖାଇଲେ ନା ସେ। ମୁଁ ଟ୍ରାଏଲ୍ ବେସିସ୍ରେ ଆଣିଥିଲି, ସେ ଖାଇବେ କି ନାହିଁ ନୂଆ ଖାଇବାଟା। ଦେଖିଲା ବେଳକୁ ସେ ଖାଇଲେ। ଦେଖି କେମିତି ହେଇଛି।
करना पड़ेगा।
କେମିତି ହେଇଛି ଖାଇବାଟା?
ହୁଁ। ଚଲୋ, ଟେଷ୍ଟ କର। ହୁଁ।
ବାহ, ହେଇଛି ବଢ଼ିଆ, ବାସ୍ନା ବଢ଼ିଆ ଆସୁଛି।
ହୁଁ, ଜବରଦସ୍ତ।
କିନ୍ତୁ ଖାଇକି ଟେଷ୍ଟ କଲେ ଜଣା। ଅଣ୍ଡା ନେ, ଅଣ୍ଡା ଦିଅ ତାକୁ, ଆଉ ଗୋଟେ ଦିଅ। କେତେଟା ଅଣ୍ଡା ଖାଇଲ?
ମୁଁ କାଢିନି ଏପର୍ଯ୍ୟନ୍ତ।
ଆଲୁ ନିଅ, ଆଲୁ। ଏଇ ଆଲୁଟା ଆଇଲା, ଆଲୁଟା ନିଅ।
ହୁଁ, ଆଳୁ ଏବେ ବାହାରିଲା।
ହଁ, ଟେଷ୍ଟ ଭଲ ହେଇଛି, ଭଲ ହେଇଛି।
ହୁଁ, ଭଲ ଅଛି।
ବାବା ହିଁ ଖାଇକି କହିବ। ବାବା ଖାଇକି କହିଲୁ ବାବୁ, ଟେଷ୍ଟ କ'ଣ?
ହୁଁ।
ବଢିଆ ହେଇଛି।
ଟେଷ୍ଟ ହେଇଛି।
ହୁଁ।
କଚମ୍ବରଟା ଏପଟେ ଆଣିଦିଅ। ଏଇଟା ତ ଜାଣିଛ ଜଣଙ୍କର ଫେଭରେଟ୍, ଆଉ ସେଠି ରଖିଲେ ହବ କେମିତି? ଖାଅ, ଚଲ, ଏନ୍ଜୟ ଏନ୍ଜୟ କହିଦିଅ ଟିକେ। ଖାଅ ପିଅ, ଏନ୍ଜୟ କରା।
ହୁଁ, ଟେଷ୍ଟ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ବା।
ଆଉ ମସଲାଟା ଆକୁରେଟ୍ ହେଲା ନା? ଠିକ୍ ହେଲା, ବେଶୀ ନାହିଁ କମ୍ ନାହିଁ ନା?
ହୁଁ।
ବେଶୀ ହେଲେ ବିରିୟାନୀରେ ଭଲ ଲାଗେନି, ଝୋଳ ଝୋଳ ହେଇଯିବ, ଝୋଳ ଝୋଳ ହେଇଯିବନି।
ଏ ହଁ, ଏବେ ଠିକ୍ ଅଛି।
ହୁଁ, କିନ୍ତୁ ଅଣ୍ଡାଟା ଯେମିତି କେତେ ଖରାପ ଥିଲା ମାର୍କେଟରେ, ସେଇଟା ଜାଣିଛ? ସେଇଟା ଗୋଟେ ଇଏରେ ମୋତେ ଲାଗୁଛି ସେଇଟା ନକଲି ଅଣ୍ଡା। ତା ବାହାରଟା ଯୋଉ ହ୍ୱାଇଟ୍ ପୋର୍ସନଟା କହନ୍ତି, ଏମିତି ଦବେଇ ଦେଲା ବେଳକୁ ସେ ଜେଲି ଯୋଉ ଖାଆନ୍ତି ଚକୋଲେଟ୍ ଛୁଆମାନେ, ଜେଲି ବେଲି, ସେ ଜେଲିଟା କ'ଣ ହୁଏ?
ହୁଁ।
ଏମିତି ଦବେଇ ଦେଲେ କ'ଣ ହୁଏ?
ତା ମିଳେଇଯାଏ।
ମିଳିଯାଏ। ତ ସେମିତି ହେଉଛି।
ହୁଁ, ସେ ଅଣ୍ଡାଟା ଭଲ।
ଆର ଥର ଯୋଉ ଯେତେ ଥର ଅଣ୍ଡା ଆଣିଛ, ଏମିତି ନଥିଲା।
ହୁଁ।
ତାପରେ ଧନିଆ ପତ୍ର ଆଉ ଆମ ବାଗାନର ଏକଦମ ଫ୍ରେଶ୍ ବାଲା ପୁଦିନା। ବାଗାନର ଜିନିଷ ପକାଇଲେ କ୍ରେଡିଟଟା ନେବା କଥା। ମୁଁ ଗୋଟେ ଗଛ ମୁଁ ଲଗେଇକି ସେ ଆପେ ଆପେ ବଢ଼ି ଚାଲୁଛି, କି ସୁନ୍ଦର, ଏକଦମ ହରା ଭରା।
ହଁ, ଗଛ ତମେ ଲଗେଇଛ।
କିନ୍ତୁ ଆଜି ବିରିୟାନୀଟା ସତରେ ଭାରି ଟେଷ୍ଟ ହେଇଛି। ଏପଟେ ସାଙ୍ଗମାନେ ଖାଉଛନ୍ତି। ସାଙ୍ଗମାନେ, କେମିତି ହେଇଛି? ସାଙ୍ଗ ଆଉ ଦେଖିବନି, ସେ ଖାଇବା ଥାଳିରେ ବୁଡ଼ି ଯାଇଛି।
ବଢିଆ।
କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। ଟାଇମ୍ ହେଉଛି 2:30 ନା, 2:30 ହେଇଗଲା। ବେଚାରା ଆଜି ସୋନୁ ଆଉ ରେଷ୍ଟ କରିପାରିବନି କି ଶୋଇପାରିବନି। ହୋମୱାର୍କ ଯଦି ବେଶୀ ନଥିବ, ସନ୍ଧ୍ୟାବେଳକୁ ତାକୁ ବେଶୀ ଷ୍ଟ୍ରେସ୍ ଦେବାନି। ଆମେ ଖାଇଦେଉ ଟିକେ, ଖାଇସାରିଲା ପରେ କାମ ସରୁ।
ସୁଟୁରୁ ସୁଟୁରୁ କରିକି। କିନ୍ତୁ ଏଇ ଦେଖ, ଏଇ ଏତିକି ତୁ ଏକା ଖାଇବୁ? ଆଁ, ଏଇଟା କାହାକୁ ଦେଲାନି? ନା ରାମକୁ ଦେଲା ନା ମୋତେ, କାହାକୁ ଦେଲାନି?
ମତେ।
କାହାକୁ ଦେଲାନି, ମୋତେ କହୁଛି ମୁଁ ଏକା ଖାଇବି। ସେ ସବୁବେଳେ କଚମ୍ବର ଉପରେ ଅଧିକାର ତାର।
ସେ ଜମେଇ ଦେଇଛି, ତାର ବସିକି ଖାଉଛି।
ମୁଁ ଆମର ଏଠି ସବୁ ପ୍ଲେଟ୍ ଖାଲି। ରାମ ତାଙ୍କର ଉଠି ଯାଇସାରିଲେଣି, କାହିଁକିନା ତାଙ୍କ ଡ୍ୟୁଟି ଯିବାର ଅଛି। ଚାବିକି ବସିଥିଲେ ଏତେ ଦେରି ଚାପିକିନା, ଖାଇଲେ ସିନା ଡ୍ୟୁଟି ଯିବେ। ତ ଖାଇବେ, ସେ ତାଙ୍କର ଉଠିକି ପଳେଇ ସାରିଛନ୍ତି। ମୁଁ ବସିଛି ଏଠି। ଇଏ ତ ମୋତେ ଲାଗୁନି ସରିବ ଏବେ। ମୁଁ ଯାଉଛି ଟିକେ ତାକୁ ଚୋରି କରିକି ଖାଇବି।
ଚାବିକି ଖାଇସାରିଲା ପରେ କ'ଣ ହବ ଅବସ୍ଥା, ଆମ କଡ଼େଇ ଦେଖାଯାଉଛି। ଆକ୍ଚୁଆଲି ଗୋଟେ ବଡ଼ ଜାଗା ମାନେ କିଣିବାକୁ ପଡ଼ିବ ନା ବେଟା, ଯେଉଁଥିରେ କି ଆମେ ଏମିତି ବିରିୟାନୀ ହାଣ୍ଡିଆ ହାଣ୍ଡିଏ ବିରିୟାନୀ ବନେଇବୁ, ଆଉ ଏମିତି ହାଣ୍ଡିଆ ହାଣ୍ଡିଏ ଦହି କଚମ୍ବର ବନେଇବୁ, କାକୁଡ଼ି ପିଆଜ ବଢ଼ିଆ ସେ ପକେଇକି, ଆଉ ଏ ଦିନ ଯାକ ଏମିତି ସୋଡର ସୋଡର କରିକି ସୋନୁ ଖାଉଥିବ। ଖାଇସାରିଲୁ। ଆଜି ଟିକେ ବେଶୀ ଖାଇଦେଇଛି। ଖାଇ ପ୍ଲେଟ୍ ଏକଦମ ସଫା। ଖାଇସାରିଲା ପରେ ଆଉ ଉଠିବାକୁ ଏକଦମ ଇଚ୍ଛା ହଉନି। ମୋ ପେଟଟା ଫଟି ଯାଇଛି, ଯାହାଦ୍ୱାରା କି ଉଠି ପାରୁନି, କିନ୍ତୁ ମନଟା ଭରିନି। କୁଲରରେ ଥଣ୍ଡା ଥଣ୍ଡା ପବନ ହେଉଛି। ସତରେ ପୁଅ ପିଲାଟେ ହେଇଥିଲେ ଭଲ ହେଇଥାନ୍ତା ନା। ଖାଇଦେଲ, ଉଠିଲ, ଗାଡ଼ି ଧରିଲ, ପାର ହେଲ, ଜୀବନଟା ଧନ୍ୟ ତାଙ୍କର। ଏବେ ମୋତେ କେତେ ସାରା କାମ କରିବାକୁ ପଡ଼ିବ। ଯେତିକି ବି ଓଡ଼ିଶାରେ, ଓଡ଼ିଶା ବାହାରେ ଯେତିକି ବି ୟୁଟ୍ୟୁବର୍ସ ଅଛନ୍ତି, କାହା ପାଇଁ ୟୁଟ୍ୟୁବରର ମାନେ ପଦବୀଟା ପାଇଛନ୍ତି, ଗୋଟେ ୟୁଟ୍ୟୁବର ବୋଲି ତାଙ୍କ ନାଁ ଆଗରେ କାହିଁକି ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି, ସେଇ ନାଁଟା ପାଇଁ ଦାୟୀ କିଏ? ଏଇ ଆପଣମାନେ ହିଁ ଦାୟୀ। ତ ଆପଣମାନେ ହେଉଛନ୍ତି ସର୍ବେ ସର୍ବା। ତ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ବହୁତ ବହୁତ ମାନେ ଆପଣମାନଙ୍କର ଆମକୁ ସାହାଯ୍ୟ ଦରକାର। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ବି କରନ୍ତୁ, କମେଣ୍ଟସ୍ ବି କରନ୍ତୁ। ତ ବାସ୍ ଆଜିର ଏଇ ଭିଡ଼ିଓଟାରେ ମୁଁ ବାସ୍ ଏଇ ନିଜର ଦୁଃଖ କଥା, ନିଜ ମନ କଥାଟା ବାସ୍ କହିବାକୁ ଚାହୁଁଛି ଯେ ଆମକୁ କେହି ଲାଇକ୍ସ କରୁନାହାନ୍ତି, ଲାଇକ୍ସ ଦେଉନାହାନ୍ତି, ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ତ ବହୁତ ଦୂରର କଥା। ତ କିନ୍ତୁ ଆମେ ବି ତ ଚାହୁଁଛୁ କି ଆମେ ବି ୟୁଟ୍ୟୁବର ହେବାକୁ ଚାହୁଁଛୁ। ଆମ ପାଖରେ ଅଛି ଯାହା ତାହା ଯେମିତି ବି ହେଲେ ଛୋଟ ମୋଟ ଟ୍ୟାଲେଣ୍ଟ ଅଛି। ଲୋକ ଯେତେବେଳେ ଷ୍ଟାର୍ଟ କରିଥିଲେ ତାଙ୍କୁ ଜଣା ନଥାଏ ବହୁତ କିଛି, ଧୀରେ ଧୀରେ ଜାଣିବେ। ତ ଆପଣ ସିନା ସପୋର୍ଟ କଲେ ଆମେ ଆଉ ଟିକେ ଷ୍ଟ୍ରଙ୍ଗ ହେଇକି ବାହାରିକି ଆସିବୁ। ମୁଁ ବେଶୀ କଥା କହିପାରୁନି, କାରଣ ଇଏ ମୋ ନାକ କାନ ଚୋବେଇ ସାରିଲାଣି। ତାକୁ ଏ କାନ ଇଏ ଖୋଲି ଦେଇକି ନା ମୁଁ ଥୋଇଦେବି, ନହେଲେ ଆଜି ସେ ଓହ୍ଲେଇବନି ଆଉ ମୋ କାନ ଚୋବେଇ ଚୋବେଇ ଖଣ୍ଡା। ତାକୁ ଛିଙ୍କ ହେଉଛି। ଆଜି ସକାଳେ ଗାଧେଇ ଦେଇଛି, ହଛି ହଛି ହେଉଛି। ତ ବାସ୍ ଆପଣମାନଙ୍କୁ ଏଇ ଗୋଟେ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ଭିଡ଼ିଓ ଯାଇକି ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବାସ୍ ସମସ୍ତେ ଭଲରେ ରୁହନ୍ତୁ।